କାଲିଠୁ ଦେଶରେ ଲାଗୁ ହେବ ଜିଏସ୍ଟି ପରବର୍ତ୍ତୀ ସଂସ୍କାର। ଏହା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ବୋଧନରେ ଦେଇଛନ୍ତି ତିନୋଟି ଗୁରୁମନ୍ତ୍ର। ନାଗରିକ ଦେବଭବ, ଆତ୍ମନିର୍ଭର ଅଭିବୃଦ୍ଧି ଏବଂ ସ୍ୱଦେଶୀ ଜିନିଷ କିଣିବାକୁ ଫୋକସ୍ କରିଛନ୍ତି ପ୍ରଧାନମନ୍ତ୍ରୀ। କାଲିଠୁ ସାରା ଦେଶ ପାଳିବ ଜିଏସ୍ଟି ସଞ୍ଚୟ ଉତ୍ସବ। ନବରାତ୍ରିରେ ଦେଶ ଦେଖିବ ନୂଆ ସୂର୍ଯ୍ୟୋଦୟ। ଜିଏସ୍ଟି ସଂସ୍କାର ଭାରତର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ, ବ୍ୟବସାୟକୁ ସରଳ କରିବ, ନିବେଶ ବଢ଼ାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ଦୋକାନ ଏବଂ ଘରକୁ ସ୍ୱଦେଶୀର ପ୍ରତୀକ କରିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି। ଏଥିସହିତ ବିଦେଶୀ ଉତ୍ପାଦ ବ୍ୟବହାର ଛାଡ଼ି ଭାରତ ନିର୍ମିତ ଉତ୍ପାଦ କିଣିବାକୁ ପରାମର୍ଶ ଦେଇଛନ୍ତି। ଜିଏସ୍ଟି ସଂସ୍କାରର ଏହି ନିଷ୍ପତ୍ତି ଏକ ଆତ୍ମନିର୍ଭରଶୀଳ ଭାରତ ଗଠନ ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି କହିଛନ୍ତି ମୋଦି। ଭାରତକୁ ଆତ୍ମନିର୍ଭରଶୀଳ କରିବାର ବଡ଼ ଦାୟିତ୍ୱ ଏମ୍ଏସ୍ଏମ୍ଇ ଉପରେ ରହିଛି। ଜିଏସ୍ଟି ହାର ହ୍ରାସ ଏବଂ ନିୟମର ସରଳୀକରଣ ଏମ୍ଏସ୍ଏମ୍ଇକୁ ଭଲ ଲାଭ ଦେବ। ନୂଆ ଜିଏସ୍ଟିରେ କ୍ଷୁଦ୍ର ଶିଳ୍ପ ଏବଂ କୁଟୀର ଶିଳ୍ପ ତଥା ଦେଶର ସମସ୍ତ ବର୍ଗ ବହୁ ଲାଭବାନ ହେବେ ବୋଲି ମୋଦି କହିଛନ୍ତି। ପୂର୍ବ ଟିକସ ବ୍ୟବସ୍ଥା ବିଭିନ୍ନ ଟିକସର ମିଶ୍ରଣ ଥିଲା, ତେଣୁ ଏହା ସାଧାରଣ ନାଗରିକଙ୍କୁ କ୍ଷତି ପହଞ୍ଚାଇଥିଲା। ଏବେ ଦେଶ ମାଳମାଳ ଟିକସର ବୋଝରୁ ମୁକ୍ତ। ଏବେ ଏକ ରାଷ୍ଟ୍ର ଏକ ଟିକସର ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି। ନୂଆ ଜିଏସ୍ଟି ସଂସ୍କାର ନାଗରିକ ଦେବଭବ ମନ୍ତ୍ରକୁ ପ୍ରତିଫଳିତ କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
कल से देश में जीएसटी बचत उत्सव शुरू होने जा रहा है। इस जीएसटी बचत उत्सव में आपकी बचत बढ़ेगी और आप अपनी पसंद की चीजों को और ज्यादा आसानी से खरीद पाएंगे। नवरात्रि के पहले दिन से देश आत्मनिर्भर भारत अभियान के लिए एक और महत्वपूर्ण और बड़ा कदम उठा रहा है। कल यानी नवरात्रि के प्रथम दिवस 22 सितंबर को सूर्योदय के साथ ही नेक्स्ट जनरेशन जीएसटी रिफॉर्म्स लागू हो जाएंगे। हमारे देश के गरीब, मध्यम वर्गीय लोग, न्यू मिडिल क्लास, युवा, किसान, महिलाएं, दुकानदार, व्यापारी, उद्यमी, सभी को ये बचत उत्सव का बहुत फायदा होगा। यानी त्योहारों के इस मौसम में सबका मुंह मीठा होगा। देश के हर परिवार की खुशियां बढ़ेगी। मैं देश के कोटि-कोटि परिवारजनों को नेक्स्ट जनरेशन जीएसटी रिफॉर्म्स की और इस बचत उत्सव की बहुत बहुत बधाई देता हूं, शुभकामनाएं देता हूं। रिफॉर्म एक अनवरत चलने वाली प्रक्रिया होती है। जब समय बदलता है, देश की जरूरत बदलती है, तो नेक्स्ट जनरेशन रिफॉर्म भी उतने ही आवश्यक होते हैं।